ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୋଗରେ ତପସ୍ୟା ଓ ସମର୍ପଣ। ପୂର୍ଣ୍ଣ ଯୋଗରେ ତପସ୍ୟା ଓ ସମର୍ପଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଙ୍କୁ ମୋର ପ୍ରଣାମ। ମାଙ୍କୁ ପ୍ରାର୍ଥନା କରିବା ଆମେ ସମସ୍ତେ ଯେପରି ତାଙ୍କ କୃପାରୁ ଆଜିର ଆଲୋଚ୍ୟ ବିଷୟ ଏ ପୂର୍ଣ୍ଣ ଯୋଗରେ ତପସ୍ୟା ଓ ସମର୍ପଣ ଆମେ ଶୁଣାଇ ପାରିବା ଓ ଶୁଣିପାରିବା। ଯୋଉ ତପସ୍ୟା କଥା କୁହାଯାଉଛି, ଶ୍ରୀ ଅରବିନ୍ଦ ତପସ୍ୟାକୁ ଗୋଟେ ଡେଫିନେସନ ଦେଲେ। ଶ୍ରୀ ଅରବିନ୍ଦ କହିଲେ, ତପସ୍ୟା is the concentration of the will to get the results of sadhana and to conquer the lower nature. ଅର୍ଥ ତପସ୍ୟା ହଉଛି ଏଇଭଳି ଏକାଗ୍ରତାର କାର୍ଯ୍ୟ। ମଣିଷ ପାଇଁ ତପସ୍ୟା ହଉଛି ଏମିତି ଏକ ଏକାଗ୍ରତାର କାର୍ଯ୍ୟ ଯାହାକି ସାଧନାର ଫଳ ପାଇବାକୁ ଚାହିଁଥାଏ ଏବଂ ମଣିଷ ଭିତରେ ଥିବା ନିମ୍ନ ପ୍ରକୃତିର ଗତିବୃତ୍ତି ଉପରେ ବିଜୟ ଲାଭ କରିବାର ଇଚ୍ଛା ମଧ୍ୟ ରଖିଥାଏ। କଣ ତାକୁ ଆଉ ଯଦି ଟିକେ ବୁଝିବା, ତପସ୍ୟା ମାଧ୍ୟମରେ ମଣିଷ ଏକାଗ୍ରତାର ସହିତ ସାଧନାର ଫଳ ବା ଭଗବାନ କାର୍ଯ୍ୟ କରିବା ପାଇଁ ଯୋଉ ଆଗ୍ରହ ତା ଭିତରେ ଆସେ, ତା ଦ୍ୱାରା ସେଇ ସାଧନା ଜନିତ ଫଳ ପାଇବା ପାଇଁ ସେ ଚାହିଁଥାଏ ଏବଂ ସବୁଠାରୁ ବଡ଼ ଦାୟିତ୍ୱ ନେଇଥାଏ ବା ବଡ଼ କାମ ହେଇଥାଏ ଏ ତପସ୍ୟା ମାଧ୍ୟମରେ ଯେ ନିମ୍ନ ପ୍ରକୃତି ଉପରେ, ନିମ୍ନ ଗତିବୃତ୍ତି ଉପରେ ସେ କଙ୍କର କରିଥାଏ ବା ବିଜୟ ଲାଭ କରିଥାଏ। ଏଇଟାକୁ ଆମେ ଏମିତି କହିପାରିବା ଯେ ଆମ ଆଗରେ ଯୋଉ ଟାର୍ଗେଟ ଦିଆହେଇଛି, ସବୁ ହ୍ୟୁମାନ ବିଙ୍ଗ ପାଇଁ ଯୋଉ ଟାର୍ଗେଟ ଦିଆହେଇଛି, ଯୋଉ ଲକ୍ଷ୍ୟ ଦିଆହେଇଛି, ତାକୁ ପ୍ରାପ୍ତ କରିବା ପାଇଁ ତପସ୍ୟା ହେଉଛି ଏକ ପ୍ରାରମ୍ଭିକ କାର୍ଯ୍ୟ। ୱିଦାଉଟ୍ ତପସ୍ୟା ଆମେ ଲକ୍ଷ୍ୟ ପ୍ରାପ୍ତିର ରାସ୍ତାରେ ପାଦ ଥାପି ପାରିବା ନାହିଁ। ତାପରେ ଯୋଗ ଉପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଡେଫିନେସନ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, it is an endeavour, a tapasya. It can cease to be so only when one surrenders sincerely to a higher action and keeps the surrender and makes it complete. ତାହେଲେ କହିଲେ it is an endeavour, ଯୋଗ ହେଉଛି ଏକ ପ୍ରଚେଷ୍ଟା, ଏକ ପ୍ରକାର ତପସ୍ୟା, ଯାହାକି ଜଣେ ବା ଭଗବାନ ସହିତ ଯୁକ୍ତ ହେବାରେ ସାହାଯ୍ୟ କରିଥାଏ। ଯୋଗ ଏକ ପ୍ରଚେଷ୍ଟା, ଯୋଗ ଏକ ପ୍ରକାର ତପସ୍ୟା, ଯାହା ଭଗବାନଙ୍କ ସହିତ ଯୁକ୍ତ ହେବାରେ ସାହାଯ୍ୟ କରିଥାଏ ଏବଂ ଏହି ପ୍ରକ୍ରିୟା ସେତେବେଳେ ସମାପ୍ତ ହୁଏ, ଏହି କାର୍ଯ୍ୟର ବା ଏ ଯୋଗ କାର୍ଯ୍ୟ ସେତେବେଳେ ସରିଯାଏ ଯେତେବେଳେ ଜଣେ ନିଷ୍ଠାପର ଭାବେ ଉଚ୍ଚତର ଶକ୍ତି ପାଖରେ ନିଜକୁ ସମର୍ପିତ କରିଦିଏ। ତାମାନେ ଆମେ ଯେପର୍ଯ୍ୟନ୍ତ ଉଚ୍ଚତର ଶକ୍ତି ପାଖରେ, ଉଚ୍ଚତର ଶକ୍ତି ଆମେ ସମସ୍ତେ ଜାଣିଛେ ପରମଙ୍କ ପାଖରେ, ସୁପ୍ରିମ ଲର୍ଡ, ତାଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ହେଇଯିବା ସେତେବେଳେ ଯୋଗ ସରିଯାଏ। ତା ଅର୍ଥ ଆମେ ଏକ ହେଇଯାଉ। ଯଦି ଶେଷ ନ ହଉଛି ବା ତାଙ୍କ ସେଇ ଉଚ୍ଚତର ଶକ୍ତି ପାଖରେ ଆମେ ସମର୍ପିତ ନ ହେଇଯାଉଛେ, ଉଚ୍ଚତର ଶକ୍ତି ପାଖରେ ଆମେ ନ ମିଶି ଯାଉଛେ, ତାଙ୍କ ପାଖରେ ନ ପହଞ୍ଚି ପାରୁଛେ, ସେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଥାଏ, ଅର୍ଥାତ୍ ଯୋଗ କାର୍ଯ୍ୟ ଚାଲିଥାଏ। ତାହେଲେ ଯୋଗ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା, ଚାଲିଥିବ ଚାଲିଥିବ ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି ସେ ପର୍ଯ୍ୟନ୍ତ ଯୋଗ ଚାଲିଥିବ, ଯୋଉଟାକି ଆମେ ବର୍ତ୍ତମାନ କରିଚାଲିଛେ, ଜୀବନ ପରେ ଜୀବନ କରି କରି ଚାଲିଛେ। ଆଜି ଏ ଜୀବନରେ ପହଞ୍ଚେ, ଆଜି ମଧ୍ୟ ଆମେ ଯୋଗାଭ୍ୟାସ କରୁଛେ। ଏଇ ଯୋଉ ଯୋଗଟା କେମିତି ସମ୍ଭବ ହେଇଥାଏ ନା, ଯୋଗ ସମ୍ଭବ ହେଇଥାଏ ସମର୍ପଣ ଦ୍ୱାରା। ତା ଅର୍ଥ ନୋ ସରେଣ୍ଡର ନୋ ଯୋଗ। ଯଦି ସମର୍ପଣ ନାହିଁ ତେବେ ଯୋଗ ନାହିଁ। ଆମେ ଯଦି ତପସ୍ୟା ଡେଫିନେସନଟାକୁ ଆଉ ଟିକେ ବୁଝିବା, ତପସ୍ୟା କଣ କରିଥାଏ ନା, ଉଚ୍ଚତର ଚେତନାକୁ ନିମ୍ନକୁ ଅବତରଣ କରି ବା କାମ ତପସ୍ୟା କରେଇଥାନ୍ତି, ବା ତପସ୍ୟା ମାଧ୍ୟମରେ ଆମେ ଉଚ୍ଚତର ଚେତନାକୁ ନିମ୍ନକୁ ଅବତରଣ କରି ଆଣିଥାଉ। କୌଣସି ମହତ୍ତର ଉଦ୍ଦେଶ୍ୟ ବା ଯୋଗଭିତ୍ତିକ ଉଦ୍ଦେଶ୍ୟ ପାଇଁ ଚେତନାକୁ ନିମ୍ନକୁ ଅବତରଣ କରି ଆଣିବା ପ୍ରକ୍ରିୟାକୁ ଆମେ ମଧ୍ୟ ତପସ୍ୟା କହୁ। ସାଧାରଣ ଗୋଟେ ଲାଇନରେ ଯଦି କହିବା, ଯୋଗଭିତ୍ତିକ ଉଦ୍ଦେଶ୍ୟ ପାଇଁ ଚେତନାକୁ ନିମ୍ନକୁ ଅବତରଣ କରି ଆଣିବା ପ୍ରକ୍ରିୟାକୁ ଆମେ ତପସ୍ୟା କହୁଛେ। ତାହେଲେ ଏଇ ଯୋଉ ପ୍ରକ୍ରିୟା ଗୁଡ଼ିକ ଚାଲିଛି, ତପସ୍ୟା ଚାଲିଛି, ଯୋଗ ଚାଲିଛି, ଏଗୁଡ଼ିକ ହଉଛି ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ଯୋଗ ଜୀବନ ବଞ୍ଚିବା ପାଇଁ ବା ଲକ୍ଷ୍ୟ ପ୍ରାପ୍ତିର ଜୀବନ ବା ଲକ୍ଷ୍ୟ ପ୍ରାପ୍ତିରେ ପହଞ୍ଚିବା ପାଇଁ, ଲକ୍ଷ୍ୟ ପ୍ରାପ୍ତ ହେବା ପାଇଁ। ତେଣୁ ପ୍ରାଥମିକ ପ୍ରସ୍ତୁତି ହେଉଛି ତପସ୍ୟା। କିନ୍ତୁ ତପସ୍ୟା ବି ଏତେ ସହଜ ନୁହଁ। ଆମେ କିନ୍ତୁ ଇଗ୍ନୋରାଣ୍ଟ ମଣିଷମାନେ ଡିମାଣ୍ଡ କରୁଛେ ଯେ ଆମେ ତପସ୍ୟା କରୁଛେ, ଯୋଗ କରୁଛେ, ଅନେକ ଶବ୍ଦ ଅନେକ କଥା କହି ଆମେ ନିଜକୁ ସାନ୍ତ୍ୱନା ଦେଇ ଦଉଛେ ଯେ ଆମେ ଯୋଗ ଜୀବନ ବଞ୍ଚୁଛେ, ତପସ୍ୟା ଜନିତ ଜୀବନ ବଞ୍ଚୁଛେ, ତପସ୍ୟାରତ ଅଛେ, ସବୁ ଠିକ, କିନ୍ତୁ ସେଥିରେ କିଛି ଅଭାବ ରହିଛି। ଯଦି ଆମେ ଆମ ମନ ଓ ପ୍ରାଣକୁ କଣ୍ଟ୍ରୋଲ କରିପାରୁନେ ସାଧନା କରିବା ପାଇଁ ମାନେ ତାଙ୍କୁ ମନେ ପକେଇ କାର୍ଯ୍ୟ କରିବା ପାଇଁ, ଭଗବାନଙ୍କୁ ମନେ ପକେଇ କାର୍ଯ୍ୟ କରିବା ପାଇଁ, ଦୈନନ୍ଦିନ ଜୀବନରେ ତାଙ୍କୁ ସାମିଲ କରିବା ପାଇଁ ଇଚ୍ଛା ଶକ୍ତିକୁ ଆମର ଜାଗ୍ରତ କରିପାରୁନି, ତେବେ ଆମେ ଏକ ବୃହତ ଆଧ୍ୟାତ୍ମିକ ଜ୍ଞାନ ଯେ ଲାଭ କରିପାରିବା, ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ ହେଇପାରିବା, ତାହା ଆମେ କସ୍ମିନ କାଳେ ଡିମାଣ୍ଡ କରିପାରିବା ନାହିଁ। ତା ଅର୍ଥ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବା ପାଇଁ ଆମ ମନ ପ୍ରାଣକୁ ନିୟନ୍ତ୍ରିତ କରିବା ପାଇଁ ପଡ଼ିବ, ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା ପାଇଁ ପଡ଼ିବ। ନହେଲେ ଆମେ ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ କଥା ମୁଁ କହୁନି, ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବାର ରାସ୍ତାରେ ଚାଲିପାରିବା ନାହିଁ, ଯୋଉଟାକି ଆମକୁ ପ୍ରତି ଜୀବନରେ ଏମିତି ଘଟି ଘଟିକା ଚାଲିଛି। ସେଇ ଅଭାବ ଗୁଡ଼ିକ ହଉଛି ବୋଲି ଆମେ ମନ ପ୍ରାଣକୁ ନିୟନ୍ତ୍ରଣ କରିପାରୁନେ, ପ୍ରପର ଆଟିଚ୍ୟୁଡରେ କାର୍ଯ୍ୟ କରିପାରୁନେ, ଇଚ୍ଛା ଶକ୍ତିକୁ ଜାଗ୍ରତ କରିପାରୁନେ, ପ୍ରତି ଜନ୍ମରେ ପ୍ରପର ଆଟେନସନ ସେଥିପ୍ରତି ଦେଇପାରୁନେ। ସେଥିପାଇଁ ଜୀବନ ପରେ ଜୀବନ ଅତିକ୍ରାନ୍ତ ହେଇକା ଚାଲିଛି, ଆମେ ସ୍ଥିତି ପରେ ସ୍ଥିତି ଅତିକ୍ରାନ୍ତ କରି ଚାଲିଛେ। ତାର କାରଣ ହଉଛି ମନ ପ୍ରାଣ, ଏଠି ଶରୀର କଥା କୁହାଯାଏନି, ମନ ପ୍ରାଣର କାମ ହେଲା ସେ କିଛି ନା କିଛି ବାହାନା କରି, କିଛି ନା କିଛି ଟ୍ରିକ୍ସ କରିକିରି, କୌଶଳ ଦେଖେଇକିରି ନ ବଦଳିବା ପାଇଁ ଚାହିଁବେ। ମନ ପ୍ରାଣ ସବୁ ଜନ୍ମରେ ଚାହୁଁଛନ୍ତି ଯେ ଆମେ ଟ୍ରାନ୍ସଫର୍ମ ହବୁନୁ। ଅଲ୍ଟିମେଟଲି ମନ ପ୍ରାଣ ଜାଣିଛନ୍ତି, ମନ ପ୍ରାଣ ଯେ ଜାଣିନାହାନ୍ତି ତାହା ନୁହଁ, ମନ ପ୍ରାଣ ଭଲ ଭାବରେ ଜାଣିଛନ୍ତି ଯେ ଆମକୁ ବଦଳିବାକୁ ପଡ଼ିବ, ଆଜି ନହେଲେ କାଲି, ତେଣୁ ସେମାନେ ଆଜିଟାକୁ ଗୁରୁତ୍ୱ ଦଉନାହାନ୍ତି। ସେମାନେ ଚାହୁଁଛନ୍ତି କାଲି ତ ଆମ ଭିତରେ ସମ୍ଭାବନା ଅଛି, ଆମେ ବଦଳିବା, ତେଣୁ ଆଜି ଚାଲ ଟିକେ ମୌଜ ମଜଲିସରେ ଏନ୍ଜୟ କରିବା, ଲାଇଫଟାକୁ ଏନ୍ଜୟ କରିଦେଇକି ପଳେଇବା। ତେଣୁ ମନ ପ୍ରାଣ ଚାହୁଁଛନ୍ତି ନିଜ ସ୍ଥାନରେ ରହିବେ, ନିଜେ ରାଜୁତି କରିବେ ଏବଂ ସ୍ୱର ଯନ୍ତ୍ର ନ ହେଇକିରି ନିଜର ଇଚ୍ଛା ଅନିଚ୍ଛାର ଯନ୍ତ୍ର ହେଇକିରି ପ୍ରତି ଜନ୍ମରେ ବଞ୍ଚିବାକୁ ଚାହୁଁଛନ୍ତି ମନ ପ୍ରାଣ। ଏଇଟା ଗୋଟେ ସେମାନଙ୍କର ଗୋଟେ ମାନେ ଭାବୁଛନ୍ତି ସେମାନଙ୍କର ଏଇଟା ଗୋଟେ ପ୍ରବୃତ୍ତି ବା ଏଇଟା ଆମ ପାଇଁ ଗୋଟେ ରାଇଟ୍, ଏଇଟା ଆମର ଗୋଟେ ଅଧିକାର, ଆମେ ଏମିତି ବଞ୍ଚିବୁ। କିନ୍ତୁ ଆମେ ଜାଣିଛେ, ଯେଉଁମାନେ ପାଠଚକ୍ର ଆଟେଣ୍ଡ କରୁଛେ ସବୁ ସମୟରେ ଜାଣିଛେ, ମନ ପ୍ରାଣକୁ ଚୈତ୍ୟସତ୍ତା ଶରୀର ଭିତରେ ରହି ମନ ପ୍ରାଣକୁ ପ୍ରତି ସମୟରେ ପୁସ୍ କରି ଚାଲନ୍ତି ଯେ ତୁ ଟିକେ ବଦଳେ, ତୁ ବଦଳେ, ତୁ ଟିକେ ରୂପାନ୍ତରିତ ହ, ତୋର ଏଇଟା ବାର୍ଥ ରାଇଟ୍, ତୋର ଜନ୍ମଗତ ଅଧିକାର, ତୁ କାହିଁକି ଏତିକି ପଶ୍ଚାତପଦ ହଉଛୁ? ତେବେ ସେମାନେ ମନ ପ୍ରାଣ ବଦଳନ୍ତିନି ଏବଂ ଜୀବନ ପରେ ଜୀବନ ଆସି ବଞ୍ଚି ଚାଲିଛନ୍ତି। ତେବେ ଏସବୁ ପ୍ରତି ମନ ପ୍ରାଣ ବଦଳନ୍ତୁ କି ନ ବଦଳନ୍ତୁ, ସବୁବେଳେ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ, ମନ ପ୍ରାଣ ଶରୀର ସାରା ସୃଷ୍ଟି ସମସ୍ତଙ୍କ ପାଇଁ ଭଗବାନଙ୍କର କୃପା, ପରମଙ୍କର କୃପା ସବୁବେଳେ ଥିଲା, ଅଛି ଏବଂ ରହିଥିବ। ଏଟା କେମିତି ଜଣକୁ ଟଚ୍ କରିବ ବା ଭଗବାନଙ୍କ କୃପା କେମିତି ଆସିବ ନା, ଯଦି ତା ପାଖରେ ତପସ୍ୟାର ଗଭୀରତା ଥିବ ଏବଂ ତପସ୍ୟାର ଗଭୀରତା ସାନ୍ଦ୍ରତା ଉପରେ ନିର୍ଭର କରିବ କଣ ନା ଗ୍ରେସର ସିକ୍ତତା। ଗ୍ରେସ୍ କେତେ ଆମକୁ ଟଚ୍ କରିବ ତାହା ନିର୍ଭର କରୁଛି ଆମେ କେତେ ଗଭୀର ଭାବରେ, କେତେ ଅଧିକ ଚେତନଶୀଳ ଭାବରେ ଆମ ତପସ୍ୟାକୁ କଣ କରୁଛେ, ତପସ୍ୟାକୁ ବୃଦ୍ଧି କରୁଛେ ବା ତପସ୍ୟାରତ ରହୁଛେ। ଆମେ ସମସ୍ତେ ମନେ ରଖିବା ଯେ ଗ୍ରେସ୍ ଯେତେବେଳେ ଆସୁଛି ମଣିଷ ପାଖକୁ, ସେଟା ଆମକୁ ଯେ ସବୁବେଳେ ସବୁ ସମୟରେ ଆମକୁ ସୁହାଇଲା ଭଳିଆ, ଆମେ ଯାହା ଚାହୁଁଛେ ସେଇଭଳି ଗୋଟେ ଗ୍ରେସ୍ ଆସିବ, ଏକଥା ଜମା ଆମେ ମୋଟେ ଏ କଥାଟାକୁ ଡିମାଣ୍ଡ କରିବା ନାହିଁ ବା ମୋଟେ ଏ କଥାଟାକୁ ଧରାବନ୍ଧା ଭାବରେ ନେଇଯିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ grace may sometimes bring undeserved or apparently undeserved fruits, but one cannot demand grace as a right and privilege. କଣ ସେ କଥା? କୃପା ବେଳେବେଳେ ମଣିଷକୁ ଅବାଞ୍ଛିତ, ଅଯୋଗ୍ୟ ବା ଆମେ ନ ଚାହୁଁଥିବା ରେଜଲ୍ଟ ଆଣି ଦେଇଥାଏ, କିମ୍ବା ଆପେକ୍ଷିକ, ଆପାରେଣ୍ଟଲି ଅନଡିଜର୍ଭଡ, ଆପେକ୍ଷିକ ଆମେ ଇଚ୍ଛା ନ କରିଥିବା ବା ଆମ ଅନିଚ୍ଛା ସତ୍ତ୍ୱେ, ଆମ ଇଚ୍ଛା ଅନିଚ୍ଛା ସତ୍ତ୍ୱେ କିଛି ରେଜଲ୍ଟ ମଧ୍ୟ ଆମ ପାଖକୁ ଆସିଥାଏ। ଆମେ କେବେ ବି ଗ୍ରେସ୍କୁ ଆମର ଅଧିକାର, ସୁଯୋଗ ଏମିତି ଭାବରେ ଭାବିବା ନାହିଁ ବା ଭଗବାନଙ୍କ ଗ୍ରେସ୍ଟା ଏମିତି କାମ କରିନଥାଏ। ଆମ ଅଣଇଚ୍ଛିତ କାର୍ଯ୍ୟ ମଧ୍ୟ ଗ୍ରେସ୍ ଆକାରରେ ଆସିଥାଏ। କେବେ ବି ଆମେ ଭାବିବା ନାହିଁ ଯେ ଆମେ ସାଉଟ୍ କରିବା, ଆମେ ଚିତ୍କାର କରିବା ଏବଂ ଆନ୍ସର ଆସିବ। ମନ୍ଦିର ଭିତରେ ଯାଇକିରି ଯୋଉ ବଡ଼ ପାଟିରେ କୁହାଯାଏ ହରି ବୋଲ, ଜୟ ଜଗନ୍ନାଥ ଇତ୍ୟାଦି ଇତ୍ୟାଦି, ଆମେ ଏଇ ଯୋଉ ଚିତ୍କାର ପଛରେ, ଆମର ଏଇ ଡିମାଣ୍ଡ ପଛରେ ଗ୍ରେସ୍ ସେଇଭଳି ଭାବରେ କେବେ କାର୍ଯ୍ୟ କରିନଥାଏ। ଆମକୁ କୁହାଯାଇଛି ଯେ every sincere prayers are granted, କିନ୍ତୁ not every demand. ସବୁ ଦାବି ଗୁଡ଼ିକ, ସବୁ କ୍ଲେମ୍ ଗୁଡ଼ାକ କେବେ ହେଲେ ପରିପୂର୍ଣ୍ଣ ହେଇନଥାଏ। ପ୍ରେୟାର ଗୁଡ଼ିକ ଗ୍ରାଣ୍ଟ ହେଇଥାଏ, କାରଣ ପ୍ରେୟାର ଆସିଥାଏ ଆମ ଭିତରେ। ପ୍ରେୟାର ଆସିଥାଏ କୋଉଠୁ ନା ସାଧନା ଲବ୍ଧ ତପ ବା ତପସ୍ୟା ଜନିତ କାରଣରୁ। କିନ୍ତୁ ଡିମାଣ୍ଡ ଆସିଥାଏ ଆମ ଭିତରେ କୋଉଠୁ ନା ଆମ ନିମ୍ନ ମନ ପ୍ରାଣର ଆହ୍ୱାନରୁ। ନିମ୍ନ ମନ ପ୍ରାଣରୁ ସବୁବେଳେ ଡିମାଣ୍ଡ ଆସିଥାଏ। ଆମେ କିଛି ଗୋଟେ ପାଇବାକୁ ଚାହିଁଲେ, ଆମେ ପୋଜେସ୍ କରିବାକୁ ଚାହିଁଲେ ଆମେ କଣ କରିଥାଉ? ଗୋଟେ ଡିମାଣ୍ଡ କରିଥାଉ। କିନ୍ତୁ ପ୍ରେୟାର କରିବାକୁ ହେଲେ ପ୍ରେୟାରଟା ଆମେ ସମସ୍ତେ ଉପଲବ୍ଧି କରିଛେ ଯେ ପ୍ରେୟାର କଲାବେଳେ ଅନ୍ତଃସତ୍ତା ଯୋଉଭଳି ଭାବରେ ଭାଇବ୍ରେଟେଡ ହେଇଥାଏ, ଅନ୍ତଃସତ୍ତା ଭିତରୁ ଯୋଉଭଳି ଭାବରେ ବା ଅନ୍ତଃକରଣରୁ ଯୋଉଭଳି ଭାବରେ ଗୋଟେ ଆସ୍ପୃହା ଜାଗ୍ରତ ହେଇଥାଏ, ଡିମାଣ୍ଡ କଲାବେଳେ ସେ କଥା ନଥାଏ। କିନ୍ତୁ ଆମେ ସମସ୍ତେ ଜାଣିଛେ ଆମ ଜୀବନରେ କଣ ଘଟୁଛି। ଆମେ ପ୍ରେୟାର କରୁଛେ ନା ଡିମାଣ୍ଡ କରୁଛେ? ଆମର ଉକ୍ତି, ଆମର କଥା, ଆମର ଆସ୍ପୃହା କୋଉଠୁ ଆସୁଛି? ଆମ ଶୁଦ୍ଧ ଅନ୍ତଃକରଣରୁ ଆସୁଛି ନା ଆମର ନିମ୍ନ ମନପ୍ରାଣ ଗତିବୃତ୍ତିରୁ ଆଉ ଅହଂ ପ୍ରରୋଚିତ ପ୍ରାଣର କାମନା ବାସନାରୁ ଆସୁଛି? ସେ କଥା ଆମେ ନିଜେ ଅନୁଭବ କରିବା। ତେଣୁ ଏବେ ସମୟ ଆସିଛି ଆମ ସମସ୍ତଙ୍କ ପାଇଁ, ଆମେ ତପସ୍ୟା ବଢେଇବା ବା ଯୋଗ ଜୀବନ ବଢେଇବା। କାରଣ ଯୋଗ ଓ ତପସ୍ୟା ଏ ଦିଟା ଶବ୍ଦ ହେଲେ ବି ପ୍ରାୟତଃ ଏକ। ତେଣୁ ଯୋଗ ଜୀବନ ବଢେଇବାକୁ, ତପସ୍ୟା ଜୀବନ ବଢେଇବାକୁ ଆମକୁ ଗୋଟେ ବଡ ଫ୍ୟାକ୍ଟର ଆବଶ୍ୟକତା ରହିଛି। ତା ହେଉଛି ଆମେ ସମର୍ପିତ ହେବା। ଯେପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ସମର୍ପିତ ନ ହେଇଛେ, ସେ ପର୍ଯ୍ୟନ୍ତ ଆମର ଯୋଗ ଜୀବନ ଆରମ୍ଭ ହୋଇପାରେ, ବଟ୍ ପୂର୍ଣ୍ଣ ହୋଇପାରିବ ନାହିଁ। ତପସ୍ୟା ଗଭୀରରୁ ଗଭୀରତର ହେଲେ ସରେଣ୍ଡର ମଧ୍ୟ ସେଇଭଳି ଭାବରେ କଣ କରିଥାଏ ନା ଅଧିକ ପ୍ରଭାବଶାଳୀ ହେଇଥାଏ। ଆମେ ସମସ୍ତେ ଚାହୁଁଛେ ଯେ ଆମେ ଯୋଗ ଜୀବନ ବଞ୍ଚିବା, ତପସ୍ୱୀ ଜୀବନ ବଞ୍ଚିବା, କିନ୍ତୁ ସେଥିରୁ ଆମେ ଅଧିକାଂଶ ଫେଲ୍ କରୁଛେ, ଅକୃତକାର୍ଯ୍ୟ ହଉଛେ, ଫଲ୍ କରୁଛେ, ଆମର ପତନ ମଧ୍ୟ ହଉଛି। ତାର କାରଣ ହଉଛି ଗୋଟିଏ ଏକମାତ୍ର ରିଜିନ୍ ହଉଛି ସରେଣ୍ଡର is not completed. ଆମର ସମର୍ପଣ ପୂର୍ଣ୍ଣ ହୋଇନଥାଏ, ପରଫେକ୍ସନ ପାଇନଥାଏ, ପୂର୍ଣ୍ଣତା ପ୍ରାପ୍ତ ହୋଇନଥାଏ। ଆଉ ଯେହେତୁ ଆମର ସରେଣ୍ଡର କମ୍ପ୍ଲିଟ ହେଇନି, ଆମର ସମର୍ପଣ ସ୍ୱୟଂସମ୍ପୂର୍ଣ୍ଣ ନ ହେଇଛି, ଆମେ ସେଇଥିପାଇଁ କଣ କରୁଛେ, ଲକ୍ଷ୍ୟ ପାଖରେ ପହଞ୍ଚି ପାରୁନି, ଆମ ଲକ୍ଷ୍ୟ ପ୍ରାପ୍ତି ହଉନି। ଶ୍ରୀ ଅରବିନ୍ଦ କହୁଛନ୍ତି, if there is the sense of the divine will behind all tapasya and receiving it and bestowing the fruit, it is at least a first form of surrender. କହୁଛନ୍ତି ସରେଣ୍ଡର କଲାବେଳେ ସବୁବେଳେ ମନେ ରହୁଥିବ ଯେ ମୁଁ ଗୋଟେ ମନୋଭାବ ରହୁଥିବ ସବୁବେଳେ ବିହାଇଣ୍ଡ, ପଛରେ, ମନୋଭାବ ପଛରେ ରହୁଥିବ ଚିନ୍ତା ଚେତନା ଯେ ମୁଁ ଡିଭାଇନ will ଅନୁଯାୟୀ କାର୍ଯ୍ୟ କରୁଛି, ମୁଁ ଡିଭାଇନ will ଅନୁଯାୟୀ କାର୍ଯ୍ୟ କରୁଛି, ଡିଭାଇନ ଚାହୁଁଛନ୍ତି ବୋଲି ମୁଁ କାର୍ଯ୍ୟ କରୁଛି। ଏଇଟା ରହିବ ସରେଣ୍ଡର ପାଇଁ ପ୍ରିଲିମିନାରୀ ଭ୍ୟୁ। ଯାହା କାମ କରୁଥିବା ସବୁବେଳେ ରହୁଥିବ ମୁଁ ତାଙ୍କ ଇଚ୍ଛାରେ, ଭଗବାନଙ୍କ ଇଚ୍ଛାରେ କାର୍ଯ୍ୟ କରିବାକୁ ଚାହୁଁଛି, ମୋତେ ସାମର୍ଥ୍ୟ ଦିଆଯାଉ, ମୋତେ ଶକ୍ତି ମିଳୁ, ମୁଁ ସେଇ ଶକ୍ତିର ଅଧିକାରୀ ହୁଏ। ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବାକୁ ଚାହୁଁ, ସେତେବେଳେ ଭଗବାନ ଆମର ସବୁ ଦାୟିତ୍ୱ ନେଇଥାନ୍ତି। କଣ ଦାୟିତ୍ୱ ନା ଆମକୁ କେମିତି ସେ ଶୁଦ୍ଧ କରିବେ, how to purify ଅସ୍, ଆମକୁ କେମିତି ସେ ଶୁଦ୍ଧ କରିବେ, ଆମ ହୃଦୟକୁ ଶୁଦ୍ଧ କରିବା ଦାୟିତ୍ୱ ସେ ନେଇଥାନ୍ତି ଏବଂ ଆମ ସାଧନାର ଅଗ୍ରଗତି ଘଟିଥାଏ। କିନ୍ତୁ ଆ ପାଇଁ ଆବଶ୍ୟକ ହେଉଛି ଟ୍ରଷ୍ଟ, and confidence, ବିଶ୍ୱାସ ଭରସା ଭଗବାନଙ୍କ ଉପରେ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଭରସା ନଥାଏ, ତାହେଲେ ଭଗବାନ ଆମ ପାଇଁ ଏ ଶୁଦ୍ଧିକରଣ କାର୍ଯ୍ୟ କରିପାରିବେ ଏକଥା କେମିତି ହବ? ଯୋଉଠି ଆମର ବିଶ୍ୱାସ, ଯାହା ଉପରେ ଆମର ବିଶ୍ୱାସ ଭରସା ନାହିଁ, ଆମେ ତାଙ୍କ ଉପରେ ରିଲାଇ କେମିତି କରିବା, ରିଲାଏନ୍ସ କେମିତି କରିବା? ଆମର ରିଲାଏନ୍ସ କେବେ ବି ରହିବ ନାହିଁ, ଭରସା ବା ତାଙ୍କ ଉପରେ ଆମର କେବେ ବି ଆମେ ତାଙ୍କ ଉପରେ ଭରସା କରି ରହିପାରିବା ନାହିଁ। ତେଣୁ ଏଇ ସବୁର ମୂଳରେ ଆବଶ୍ୟକ ହଉଛି ଆମେ କେତେ ଦୂର ତାଙ୍କ ପାଖରେ ସମର୍ପିତ। କିନ୍ତୁ ଆମର କଣ ହଉଛି ନା, ଆମେ ସବୁବେଳେ ସରେଣ୍ଡରକୁ ବାହ୍ୟିକ ଭାବରେ ନଉଛେ, ଏମିତି ଗୋଟେ ଖାମଖିଆଲ ଭାବ ନେଇ ନଉଛେ, ହାତ ଟେକିରି କହୁଛେ ମୁଁ ତୋର, but that is not the surrender. ସେଟା ସରେଣ୍ଡର ଆଦୌ ନୁହେଁ। କିନ୍ତୁ କାରଣ ସରେଣ୍ଡର ମିନିଂ ହବ to start the work with a change state of consciousness of inner mind and inner vital. Sri Aurobindo କହୁଛନ୍ତି ଗୋଟେ କାମ ଆମେ ଆରମ୍ଭ କରିବା to start with a change state of consciousness, ଗୋଟେ ପରିବର୍ତ୍ତିତ, ଗୋଟେ ରୂପାନ୍ତରିତ ଚେତନାର ଅବସ୍ଥାରେ ଆମେ କାମ କରିବା ବା ମଣିଷ କାମ କରିବ with inner mind and inner vital, ତା ଅନ୍ତମନ ଅନ୍ତଃପ୍ରାଣର ପ୍ରେରଣାରେ କାମ କରିବ। ଏ ବାହ୍ୟ ମନ, ବାହ୍ୟ ପ୍ରାଣ ଏସବୁର ପ୍ରେରଣାରେ କାର୍ଯ୍ୟ କରିକିରି ଆମେ ଯୋଉ ସବୁ ଅସୁବିଧାର ସମ୍ମୁଖୀନ ହଉଛେ ଆମ ଦୈନନ୍ଦିନ ଜୀବନରେ, ପ୍ରତ୍ୟେକ ଦିନର ଜୀବନର ଅବସ୍ଥାରେ, ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ ଆମେ ସମସ୍ତେ ଜାଣିଛେ। ଯଦି ଟିକେ ଆମେ ଟିକେ ଅନ୍ତର୍ଗାମୀ ହୋଇ ନୀରବ ହେଇକିରି ଭାବିବା ଯେ ଆମେ ଏଇ କାମଟାକୁ କଲେ ଏଇଟା ମୋ ଇନର ମାଇଣ୍ଡରୁ କାମ କରୁଛି ତ, ମୋ ଇନର ଭାଇଟାଲରୁ କାମ କରୁଛି ତ, ସେଠି ଭାବିବା ଆମେ ବୁଝିପାରିବା ଆମେ ପ୍ରକୃତରେ ଗୋଟେ ଆଉଟର ମାଇଣ୍ଡରୁ କାମ କରୁଛେ କି ଆଉଟର ଭାଇଟାଲରୁ କାମ କରୁଛେ। ସେଥିପାଇଁ ପୁରାତନ ଯୁଗର ଯୋଗ ପଦ୍ଧତି ଫେଲ୍ କରିଥିଲା, ପୂଜା ପାର୍ବଣ ଆଦି ସବୁ ଫେଲ୍ କରିଥିଲା ଏବଂ ପୁରାତନ ଯୋଗ ପଦ୍ଧତି କୋଉଠି ବି ଏସବୁ ମନ ପ୍ରାଣ ଶରୀରର ଟ୍ରାନ୍ସଫର୍ମେସନ ପାଇଁ, ରୂପାନ୍ତର ପାଇଁ କୋଉଠି ବି ଗୁରୁତ୍ୱ ଦେଇନଥିଲା ବା ଆ ଉପରେ ଆଦୌ ଧ୍ୟାନ ଧାରଣା ନଥିଲା। ପୁରାତନ ଯୋଗ ପଦ୍ଧତିର କାଷ୍ଠା ଉପବାସ ଭିତରେ ଆମ ଜୀବନ ଯାଉଥିଲା ବା ସେଇଗୁଡ଼ିକୁ କରି ଶରୀରକୁ କଷ୍ଟ ଦେଇକିରି ଆମେ କଣ କରୁଥିଲେ ନା ଗୋଟେ ଧାର୍ମିକ ଜୀବନ ବଞ୍ଚିବା ପାଇଁ ପ୍ରୟାସ ଜାରି ରଖିଥିଲେ ଏବଂ ତାହା ଘଟି ଚାଲିଥିଲା। ଯୋଉଟାକି ଶ୍ରୀ ଅରବିନ୍ଦ ଅନେକ ଜାଗାରେ କହିଛନ୍ତି, ଯଦି ଆମେ ଉପବାସ କରିବା, ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ଗୋଟେ ଏକ୍ସେସିଭ କାଇଣ୍ଡ ଅଫନ୍ ଡେଞ୍ଜରିୟସ୍, ଗୋଟେ ବିପଦପୂର୍ଣ୍ଣ ଅବସ୍ଥା। ଉପବାସ କରିକିରି ଅଧିଆ ପଡ଼ିକିରି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିବା, ଏଇଟା କହୁଛନ୍ତି ଏଇଟା ଭାରି ବିପଦପୂର୍ଣ୍ଣ କଥା, ବିପଦପୂର୍ଣ୍ଣ ଘଟଣା। କିମ୍ବା ଆମେ ଯୋଉ କ୍ଲିନ୍ ଡ୍ରେସରେ ସଫା ପରିଷ୍କାର ବସ୍ତ୍ର ପରିଧାନ କରିକି ଉପବାସ ବ୍ରତ ପାଳନ କରିକିରି ଆମେ ଯୋଉ କାର୍ଯ୍ୟ କରୁଥିଲେ ଅତୀତରେ ପୂଜା ପାର୍ବଣ ଭିତରେ, ତା ଦ୍ୱାରା ମଧ୍ୟ ସେ ଧର୍ମ କାର୍ଯ୍ୟ କରାଯାଉଥିଲା, କିନ୍ତୁ ସ୍ପିରିଚୁଆଲ କାର୍ଯ୍ୟ ହଉନଥିଲା। ଏବଂ ଏଥିରେ ସରେଣ୍ଡର ବା ସମର୍ପଣର ମନୋଭାବ, ସମର୍ପଣର ଅବସ୍ଥା ଆଦୌ ନଥିଲା। ଆମେ ଗୋଟେ ମେକାନିକାଲ ଯାଉଥିଲେ ମନ୍ଦିରକୁ, ମେକାନିକାଲି ଆଟେଣ୍ଡ କରୁଥିଲେ ମନ୍ଦିରକୁ, ଆଜି ବି ସେ ଅବସ୍ଥା ଅଛି। କାରଣ core of inner surrender is trust and confidence in the divine. ଆମର ସରେଣ୍ଡର ଏକଦମ ଅନ୍ତଃସାର ହେଉଛି ଆମେ ଭରସା ରଖିବା ଭଗବାନଙ୍କ ଉପରେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଯଦି ଭଗବାନଙ୍କ ଉପରେ କନଫିଡେନ୍ସ ନାହିଁ, ଭରସା ନାହିଁ, ତାହେଲେ ଆମର ସମର୍ପଣ ଭାବ ଆସିବ ନାହିଁ। ଆଉ ଯଦି ସମର୍ପଣ ଭାବ ଆସିବ ନାହିଁ, ତେବେ ଆମେ ଯୋଗଯୁକ୍ତ ହୋଇପାରିବା ନାହିଁ। ଏଇଟା ହେଉଛି ମୂଳ କଥା। ସବୁବେଳେ ମନ ଭିତରେ ଆମର ରହୁଥିବ ଯେ ମୁଁ ଭଗବାନଙ୍କୁ ଚାହେଁ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ଭଗବାନଙ୍କ ଉପରେ ଭରସା ରଖେ, ମୁଁ ଭଗବାନଙ୍କୁ ସବୁ ଦେଇଦେବାକୁ ଚାହେଁ, ଆଉ କିଛି ନୁହେଁ। ସବୁବେଳେ ଆଶା କରୁଥିବା ଯେ ଭଗବାନ ମୋ ଭିତରେ କାର୍ଯ୍ୟ କରନ୍ତୁ, ମୋ ଇଚ୍ଛା ନୁହେଁ ତାଙ୍କ ଇଚ୍ଛା କାର୍ଯ୍ୟ କରୁ, ତାଙ୍କ ଇଚ୍ଛା ଅନୁଯାୟୀ ବାଧା ବିପତ୍ତି ଆସୁ ବା ସୁବିଧା ସୁଯୋଗ ଆସୁ, ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟଟି ତ୍ୱରାନ୍ୱିତ ହଉ କି ବିଳମ୍ବ ହେଉ, କିନ୍ତୁ ହେଉ, ତାଙ୍କ ଇଚ୍ଛା ଅନୁଯାୟୀ ଆଲୋକ ଆନନ୍ଦ ମୋତେ ପ୍ଲାବିତ କରୁ, ତାଙ୍କ ଇଚ୍ଛା ଅନୁଯାୟୀ ସ୍ଥିରତା ଓ ଶାନ୍ତି ମୋ ଭିତରେ ଉଜ୍ଜୀବିତ ହଉ। ଏଇଗୁଡ଼ାକ ଏଇ ଯୋଉ ଗୋଟେ ସ୍ଥିତି, ଏଇ ଯୋଉ state of consciousness, state of mind, state of vital, ଏଗୁଡ଼ାକ ଗୋଟେ ଟ୍ରାନ୍ସଫର୍ମ ରୂପକୁ ଆସିଲେ, ଟ୍ରାନ୍ସଫର୍ମ ଅବସ୍ଥାକୁ ଆସିଲେ ଯାଇ ଏତକ କଥା ଆମେ କହିପାରିବା। ମେକାନିକାଲି ପୁରାତନ ଯୋଗ ଅନୁସାରେ ଆମେ ମୁଁ ତୋର କହି ହାତ ଟେକିଦେବା, ଲମ୍ବା ଚଉଡ଼ା ହେଇ ମନ୍ଦିରରେ ପଡ଼ିଯିବା, ଏହାଦ୍ୱାରା ସରେଣ୍ଡର ଜମା କମ୍ପ୍ଲିଟ୍ ହୁଏନି। ସରେଣ୍ଡର କମ୍ପ୍ଲିଟ୍ ହେବ ଚେଞ୍ଜ ଅଫ୍ କନସିୟସନେସରେ, ଗୋଟେ ଚେତନାର ପରିବର୍ତ୍ତନରେ, ଏବଂ ସବୁବେଳେ କହୁଥିବା ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ ବୋଲି। ପୂର୍ଣ୍ଣଯୋଗ ଭାଷାରେ ସରେଣ୍ଡର କହୁଛି ଯେ all for him and myself for him. All for him, ଯଦି ଅଲ୍ ପାଖରେ ଆମେ ନିଜକୁ ନ ରଖିଛେ, ତାହେଲେ all for him, ତାଙ୍କ ପାଇଁ ସବୁ କିଛି, ତା ଅର୍ଥ ଭଗବାନଙ୍କ ପାଇଁ ସବୁ କିଛି, and myself for him, ଏବଂ ମୁଁ ନିଜେ ମଧ୍ୟ ତାଙ୍କ ପାଇଁ। ଏଇଟା ହେଉଛି ପୂର୍ଣ୍ଣ ଯୋଗର ଉକ୍ତି, ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କ ବାଣୀ, ଏଇଟା ହେଉଛି ସରେଣ୍ଡର ହବାର, ସମର୍ପିତ ହବାର ନିମ୍ନତମ ଆଟିଚ୍ୟୁଡ। ତାଙ୍କ ପାଇଁ ସମସ୍ତେ, ମୁଁ ମଧ୍ୟ ତାଙ୍କ ପାଇଁ। I myself for him is for him, ମୁଁ ତାଙ୍କ ପାଇଁ। ଏହା ହିଁ ହେଉଛି real attitude into which one must grow. ତେଣୁ ବାସ୍ତବ ଆଟିଚ୍ୟୁଡ, ବାସ୍ତବ ମନୋବୃତ୍ତି କ'ଣ ନା ସମସ୍ତେ ତାଙ୍କର ଏବଂ ମୁଁ ମଧ୍ୟ ତାଙ୍କର। ଏଇ ଆଟିଚ୍ୟୁଡରେ ଯଦି ଆମେ ବାସ କରିପାରିବା, not mechanically, ତାହେଲେ ଆମେ ଯୋଗ ଜୀବନ ପ୍ରାପ୍ତ ହେବା ବା ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ଆମକୁ ସହାୟକ ହେବ। ଭାବନାରେ ନୁହେଁ, ରିଏଲାଇଜେସନ ଆସିବା ଦରକାର। No mechanically like other yoga, ଅନ୍ୟ ଯୋଗ ଭଳି ଆମେ ମେକାନିକାଲି ଯାନ୍ତ୍ରିକ ଭାବରେ ଏସବୁ କଥା କହିପାରିବା ନାହିଁ। ଆମକୁ ଦରକାର ଗୋଟେ ଅନୁଭବ। ଅନୁଭବ ଯେତେ ବଢିବ, ରିଏଲାଇଜେସନ ଯେତେ ଆସିବ, ଆମେ ସେତେ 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 ଗ୍ରୋ କରି କରିକା ଜୀବନ ପରେ ଜୀବନ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଯୋଉ attitude all for him and myself for him, ଏଟା ଦିନକରେ ବା ଏକକାଳୀନ ହେଇପାରିବ ନାହିଁ। ସେ ଦିନକରେ ଏକକାଳୀନ କଥାଟାକୁ ମୁଁ ଯୋଉ କଥାଟିକୁ ବାରମ୍ବାର କହେ, ଏକକାଳୀନ କଥା ଆଜି ନହେଲେ କାଲି, ସେଟାକୁ ମୁଁ ଏମିତି କହେ ବା କହିବାକୁ ବୁଝେଇବାକୁ ଚାହେଁ ଯେ ସେଟା ହଉଛି ଜୀବନ ପରେ ଜୀବନ କଥା। ଆଜି ଯୋଉ ଅବସ୍ଥାକୁ ଆମେ ଆସିଛେ, ଗୋଟେ ପ୍ରକ୍ରିୟା ମାଧ୍ୟମରେ ଏଇ ପ୍ରକ୍ରିୟାକୁ ଡେଇଁ ଡେଇଁକା ଆମେ ଆସିଛେ। ତେଣୁ ଏଇ ଯୋଉ ସରେଣ୍ଡର କାର୍ଯ୍ୟଟା ଯେ ଗୋଟାଏ ଦିନ ବା ଏକକାଳୀନ ହେଇଯିବ ବା ଏ ଜୀବନରେ ହେଇଯିବ, ଏଇଟା ଏକଦମ ବୃଥା, ଏକଦମ ବୃଥା। ଆମେ ଯଦି କହିବା ହଁ ଆମ ଆଗରେ ବି ଦୃଷ୍ଟାନ୍ତ ରହିଛି, କିଛି ଲୋକ ଏ ଜୀବନରେ ବି ହଉଛନ୍ତି, it is all right. ସେମାନେ ପୂର୍ବଜନ୍ମ ଗୁଡାକ ସେଇଭଳି ସ୍ତର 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 ଦେଇ ଗତି କରି ଆସିକିରି ଆଜି ଏ ଅବସ୍ଥାରେ ପହଞ୍ଚନ୍ତି। ଆମେ ତାଙ୍କୁ ଦେଖି ଏତେ ମାନେ ଆଂସିୟସ୍ ହେଇଯିବା ଦରକାର ନାହିଁ, ଏତେ ବ୍ୟଗ୍ରତା ଆମ ଭିତରେ ଆସିବା ଦରକାର ନାହିଁ। କାରଣ ଆମେ ଯୋଉ ପୂର୍ବଜନ୍ମରେ ଯୋଉ ଅବସ୍ଥାରେ ଥିଲେ, ଯେତିକି ଡେଭଲପ କରିଛେ, ଯେତିକି ଗ୍ରୋ କରିଛେ, ସେ ଇଏ ଜୀବନରେ ଆମେ ସେଇ ଆଟିଚ୍ୟୁଡ ନେଇ କାମ କରୁଛେ। ତେଣୁ କାହାକୁ ଦେଖି ଆମେ ସମାଲୋଚନା କରିବା କାହିଁକି? କାହାକୁ ଦେଖି ଆମେ ଈର୍ଷା କରିବା କାହିଁକି? ଆମେ ଆମ ସ୍ଥିତିରେ ରହିବା, ଆମେ ପ୍ରେୟାର କରିବା। ଧୀରେ ଧୀରେ ବ୍ୟକ୍ତି ସତ୍ତା ମଧ୍ୟରେ ସରେଣ୍ଡର ପରଫେକ୍ସନ ଆଡ଼କୁ ଗତି କରି ଚାଲିଥିବ। ଏମିତି ସମୟ ଆସିବ ଯେତେବେଳେ କି ମେଣ୍ଟାଲ ଭାଇଟାଲ ମୁଭମେଣ୍ଟର ଇଣ୍ଟରଫରେନ୍ସ ଆଉ ରହିବନି, ଯାହା ରହିବ ଡିଭାଇନ ଇଣ୍ଟରଫରେନ୍ସ। ସରେଣ୍ଡର କମ୍ପ୍ଲିଟ ହେଇଗଲେ ଆମ ଭିତରେ ଦିବ୍ୟଙ୍କର ଇଣ୍ଟରଫରେନ୍ସ, ଦିବ୍ୟଙ୍କର କଣ ଇଣ୍ଟରଫରେନ୍ସ ହବ, ତାଙ୍କର ଗାଇଡାନ୍ସ ରହିବ, ସେ ତା ଭିତରେ ପଶିବେ, ଦିବ୍ୟ ପଶି ପଶିକା ଯିବେ, ଆମ ଅହଂ ଗୁଡାକ ବା ଆମ ନିମ୍ନ ପ୍ରାଣର ଗତିବୃତ୍ତି ଗୁଡ଼ିକ, ଇଚ୍ଛା ଗୁଡ଼ିକ ବାହାରି ବାହାରିକା ଯିବେ। ଯେତେବେଳେ ଡିଭାଇନ ଇଣ୍ଟରଫେରେନ୍ସ ବଢିବ ସେତେବେଳେ ଏଗୁଡାକ କମି କମିକା ଯିବ। ଏବଂ ଡିଭାଇନ ଇଣ୍ଟରଫେରେନ୍ସ କେତେବେଳେ ବଢିବ ନା ଯେତେବେଳେ ଆମେ ବିଶ୍ୱାସ ଭରସା ବେଶୀ ରଖିବା ଡିଭାଇନଙ୍କ ଉପରେ। ଆଚ୍ଛା, ବିଶ୍ୱାସ ଭରସା କେମିତି ବଢିବ ତାଙ୍କ ଉପରେ ନା ଆମେ ଯଦି ସରେଣ୍ଡର କରି ଶିଖିବା। ତେଣୁ ସବୁ ମୂଳରେ ରହୁଛି ଏଇ ସରେଣ୍ଡର କଥା। ମା ବହିରେ କେତେ କେତେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ସରେଣ୍ଡର ଉପରେ। ତେଣୁ ସରେଣ୍ଡରଟା ଏମିତି ରାତାରାତି ଆସେନି, ଓଭରନାଇଟ୍ ଆସିବନି କି ଗୋଟାଏ ମାସ ବର୍ଷରେ ଜୀବନରେ ପଳେଇ ଆସିବନି। ଏଟା ଜୀବନ ପରେ ଜୀବନ ଅତିକ୍ରାନ୍ତ ହେଇକି ଆସିଛି। ସେ ଆଉ ଗୋଟେ କଥା କହିଲେ ଯେ ଭଗବାନଙ୍କ ଦ୍ୱାରା ସବୁ କିଛି ହେଇପାରିବ, ଭଗବାନ ସବୁ କିଛି କରନ୍ତି। କଣ କରନ୍ତି ନା ଆମ ପ୍ୟୁରିଫିକେସନ ଅଫ ନେଚର, ଆମ ପ୍ରକୃତିର ସେ ଶୁଦ୍ଧିକରଣ କରନ୍ତି। ଆୱେକନିଂ ଅଫ ଆମ ଇନର କନସିୟସନେସ୍, ଆମର ଅନ୍ତଃଚେତନାକୁ ମଧ୍ୟ ଉର୍ଦ୍ଧ୍ୱଗାମୀ କରନ୍ତି, ଉଠାନ୍ତି, ଉଜ୍ଜୀବିତ କରାନ୍ତି। ଆଉ କରନ୍ତି କଣ ନା removal of veils from mind vital, ଆମ ମନ ପ୍ରାଣ ଏବଂ ଚୈତନ୍ୟତା ଭିତରେ ଯୋଉ ପରଦାଟା ପଡ଼ିଛି ତାକୁ ମଧ୍ୟ ଭଗବାନ ଦୂରେଇ ଦିଅନ୍ତି। କିନ୍ତୁ ସବୁ ଭଗବାନ କରାନ୍ତି ଯେ ସର୍ତ୍ତଟା ହେଲା, କଣ୍ଡିସନ ହେଲା, if there is trust and confidence with the divine. ଆମର ଯଦି ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଥିବ ତେବେ କଣ ହବ ନା ଏ କାମ ଗୁଡାକ ଭଗବାନ କରିବେ। ଏବଂ ଏଗୁଡାକ ମୁଁ ପୁଣି ଆଉଥରେ ରିପିଟ କରୁଛି ଯେ ଏଗୁଡାକ କେମିତି ହବ ନା ବାଇ ମିନ୍ସ ଅଫ ସରେଣ୍ଡର। କେବଳ ମାତ୍ର ସମର୍ପଣ ଭାବ ବୃଦ୍ଧି ପାଇଲେ, ସମର୍ପିତ ହେଲେ ମଣିଷର କନଫିଡେନ୍ସ, ଟ୍ରଷ୍ଟ ସବୁକିଛି ଭଗବାନ ବୃଦ୍ଧି ପାଇବ ଏବଂ ଲକ୍ଷ୍ୟ ପ୍ରତି ଆଗେଇ ଚାଲିବ। ସେମାନେ କହୁଛନ୍ତି ଯେ କ୍ୱେଶ୍ଚନିଂ ମାଇଣ୍ଡ, ପ୍ରଶ୍ନ କରୁଥିବା ମନ ସରେଣ୍ଡର କରିପାରେନି, ସରେଣ୍ଡର କେବେ କରିପାରିବ ନାହିଁ। ମୁଁ କାହିଁ କରିବି, ସେ କଣ ଭଗବାନ କି, ତା କଣ ସମ୍ଭବ, ମୋର ଏତେ ଧନ ସମ୍ପତ୍ତି ଅଛି, ମୋ ପାଖରେ ଏଇ ପ୍ରାଚୁର୍ଯ୍ୟ ଅଛି, ମୋର ସରେଣ୍ଡର ହବା କଣ, ମୁଁ ଏ କାର୍ଯ୍ୟ ନ କଲେ କଣ ଅସୁବିଧା ହବ, କଣ ଗ୍ୟାରେଣ୍ଟି ଅଛି ମୁଁ ଯଦି ଭଗବାନଙ୍କୁ କହିବି ଭଗବାନ ମତେ ଦେବେ ବା ମୋର କାମଟା ହବ କି ମୋ ଇଚ୍ଛା ଜନିତ ଫଳ ମୁଁ ପାଇବି। ତାହେଲେ କ୍ୱେଶ୍ଚନିଂ ମାଇଣ୍ଡ ଏଗୁଡାକ ସରେଣ୍ଡର କେବେ କରିପାରେନି। ଶ୍ରୀଅରବିନ୍ଦ ସ୍ପଷ୍ଟ କରୁଛନ୍ତି ଯେ କ୍ୱେଶ୍ଚନିଂ ମାଇଣ୍ଡ ଯେତେ ଲେସ୍ ଆକ୍ଟିଭ ହବ ସରେଣ୍ଡର ସେତେ ହିଁ ଗ୍ରୋ କରିବ। କ୍ୱେଶ୍ଚନିଂ ମାଇଣ୍ଡ କମି କମିକା ଆସିଲେ, ପ୍ରଶ୍ନ କରୁଥିବା ମନ କମି କମିକା ଆସିଲେ ମଣିଷ ବା ହ୍ୟୁମାନ ବିଙ୍ଗ ସେତେ ଗ୍ରୋ କରି କରିକା ଯିବ। ମାଙ୍କୁ ଥରେ ପଚରା କଲା ଯେ what is surrender? ମା କହିଲେ it means that one gives oneself entirely to the divine. ମା କହିଲେ ଯେ ଆ ଅର୍ଥ ଜଣେ ଏଣ୍ଟାୟାରଲି ଯଦି ନିଜକୁ ଭଗବାନଙ୍କୁ ଦେଇପାରୁଥିବ, then it is he who does the yoga. ମା କହିଲେ ଦେନ୍ ଯଦି ଜଣେ ଏଣ୍ଟାୟାରଲି ନିଜକୁ ଭଗବାନଙ୍କୁ ଦେଇପାରୁଥିବ ତାହେଲେ ତାହା ଅର୍ଥ ହଉଛି ସରେଣ୍ଡର। ଏବଂ କହିଲେ ଯେ then it is he, he capital letter କଲେ ଯେ it is he who does the yoga. He ଏଠି ବୁଝାଉଛି ଡିଭାଇନ। ସେ ସମୟରେ ଯୋଗ କରନ୍ତି କିଏ? ଭଗବାନ। ଏବଂ ମା ବହିରେ ଶ୍ରୀ ଅରବିନ୍ଦ କହିଛନ୍ତି ପୂର୍ଣ୍ଣ ଯୋଗରେ ଭଗବାନ ହିଁ ସାଧନା, ଭଗବାନ ହିଁ ସାଧକ।
ତେଣୁ ଏଇ ଯୋଉ ଏଣ୍ଟାୟାରଲି ଶବ୍ଦଟା ଆମକୁ ଭାରି ଶୁଣିବାକୁ ସହଜ ଲାଗୁଛି ଯେ ହଁ, ମୁଁ ଏଣ୍ଟାୟାରଲି ତାଙ୍କ ପାଖରେ ସରେଣ୍ଡର, ମୁଁ ପୂର୍ଣ୍ଣ ଭାବରେ ତମର ସମର୍ପିତ। ଶବ୍ଦଟା ବହୁତ ସହଜ ଶୁଣିବା ପାଇଁ କଥାଟା ଆମକୁ ଲାଗୁଛି, ବଟ୍ ବାସ୍ତବରେ ଏଇଟା ହଉଛି କଷ୍ଟକର କଥା। ଆମେ ଏଣ୍ଟାୟାରଲି ସରେଣ୍ଡର ଲାଇଫଟାକୁ, ଏଣ୍ଟାୟାରଲି ସରେଣ୍ଡର ଆଟିଚ୍ୟୁଡଟାକୁ ଯେ ଏ ଜୀବନରେ, ଅବଶ୍ୟ ସମସ୍ତ ପାଇଁ କହିବାଟା ଉଚିତ ହେବନି, ମୁଁ ମୋ କଥା କହିପାରେ ଯେ ମୁଁ ଏ ଜୀବନରେ ଯେ ପ୍ରାପ୍ତ ହେଇଯିବି ତା ମଧ୍ୟ ନୁହେଁ। କିଏ କୋଉ ଜୀବନରେ ଆସିବ ସେ ତାର ପୂର୍ବ ଜନ୍ମର ସ୍ଥିତି ଅନୁସାରେ ଏ ଜନ୍ମରେ ହବ। ପ୍ରଥମ କଥା ହଉଛି, ଯିଏ ଏଣ୍ଟାୟାରଲି ନିଜର ନିଜକୁ, ନିଜର ଯାହା କିଛି ଅଛି ଭଗବାନଙ୍କୁ ଦେଇପାରି ଶିଖିଲା, ସେ କ୍ଷେତ୍ରରେ ସରେଣ୍ଡର ପୂର୍ଣ୍ଣତା ଆସିଛି ବୋଲି ଗ୍ରହଣ କରାଯାଏ। ଆମେ ବହୁ ସମୟରେ ଥଣ୍ଡା ମଜାରେ ବି ଆଲୋଚନା ବେଳେ କହୁ ଯେ ମୋ ପକେଟରେ 500 ଟଙ୍କା ପଶିଛି, ମତେ କିଏ ମାଗିଦେଲା ବା ମୁଁ ମନ୍ଦିର ଯାଇଛି 500 ଟଙ୍କା ଦେଇଦଉଛି, ରିଲିକ୍ସ ଯାଇଛି ମୁଁ 500 ଟଙ୍କା ଅଫରିଂ ବକ୍ସରେ ପକେଇ ଦେଇପାରୁଛି। ସେତେବେଳେ ମୋ ମନରେ ଆସୁଛି କି ମୋର ବ୍ୟାଙ୍କରେ 50,000 ଅଛି କି 5 ଲକ୍ଷ ଅଛି, ସେ ଟଙ୍କାଟାକୁ ମୁଁ ଆଣିକିରି ଅଫରିଂ ବକ୍ସରେ ପକେଇଦେବି, ତାହେଲେ ଏଇଟା ଏଣ୍ଟର ହେଲା କୋଉଠି? ତେଣୁ ଯୋଉଦିନ ମୁଁ ଯାହା ମୋର ଯାହା କିଛି ଅଛି ତାହାକୁ ମୁଁ ଭଗବାନ, ତାହା ଭଗବାନଙ୍କର, ମୁଁ ଭଗବାନଙ୍କୁ ଦେଇଦେବି ବା ଦେଇଦଉଛି, ଏଇ ଭାବନା ପୋଷଣିତ ହେଇ, ଏଇ ଭାବନା ପୋଷଣ ହେଇଯିବ, ସେତେବେଳେ ଆମେ ଜାଣିବା ଆମ ସରେଣ୍ଡର ପୂର୍ଣ୍ଣତା ହେଇଛି। ମୁଁ ଖାଲି ଅର୍ଥ କଥା କହୁନି, ସବୁ ଆମ ମନର ଗତିବୃତ୍ତିକୁ, ଆମ ପ୍ରାଣର ଗତିବୃତ୍ତିକୁ, ଆମ ଶରୀର ରୋଗଠୁ ଆରମ୍ଭ କରି ଆମ ଶରୀର ଭିତରେ ଯାହା ଗତିବୃତ୍ତି ସବୁକୁ ଆମେ ଯଦି ଦେଇ ଶିଖିଲେ, ଦେଇଦେବାର ଗୋଟେ ପ୍ରବୃତ୍ତି ଭିତରେ କ୍ରିଏଟ ହେଇଗଲା, ତାହେଲେ ଆମେ ଜାଣିବା ଆମେ ସମର୍ପିତ ହେଇଛେ। ତେଣୁ ଯୋଉମାନେ ଏ ଦେଇ ଶିଖିଛନ୍ତି ସେମାନେ ସମସ୍ତେ ତାଙ୍କର ଦାୟିତ୍ୱ ଡିଭାଇନକୁ ଦେଇଥାନ୍ତି। ଏଇ ଯୋଉ ଦେଇଦେବାର ଅଭିଜ୍ଞତା ଯିଏ ବର୍ତ୍ତମାନ ଦେଇ ଶିଖିଛନ୍ତି ବା ଦଉଛନ୍ତି, ଆମ ଆଖି ଆଗରେ ଦୃଷ୍ଟାନ୍ତ ରହିଛି। ଆମେ ମନେ ରଖିବା ଯେ ସେମାନେ ଜମା ତାଙ୍କର ଏ ଜନ୍ମର ତପସ୍ୟାର ଫଳ ନୁହେଁ, ଏ ଯୋଗ ଜନ୍ମର, ଯୋଗ ଜୀବନର ତପସ୍ୟାର ଫଳ ଏ ଜୀବନର ନୁହେଁ। ଏଗୁଡାକ କୋଉ ଜୀବନର ନା ଜନ୍ମ ଜନ୍ମାନ୍ତରର। ଜନ୍ମ ଜନ୍ମାନ୍ତରରୁ ଚୈତ୍ୟ ସତ୍ତା ଅଭିଜ୍ଞତା ନେଇ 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 ମନ ପ୍ରାଣକୁ ପୁଣି ତାକୁ ଗୋଟେ ସୁଟ୍ କଲା ଭଳିଆ ମନ ପ୍ରାଣକୁ ଆଣି ଆସି ଏଇ କାର୍ଯ୍ୟ ଜୀବନ ପରେ ଜୀବନ କରିଚାଲିଛନ୍ତି। ଯିଏ ଜୀବନରେ ଦେଇ ଶିଖୁଛନ୍ତି, ସରେଣ୍ଡର ହେଇପାରୁଛନ୍ତି, ଆମେ ଜାଣିବା ଏଗୁଡ଼ା ସବୁ ହଉଛି ତାଙ୍କର ସଞ୍ଚିତ ଅଭିଜ୍ଞତାର ଫଳ, ସଞ୍ଚିତ ସରେଣ୍ଡର ଫଳ। ଏଇ ଶ୍ରେଣୀୟ ବ୍ୟକ୍ତି କ୍ରମେ କ୍ରମେ ଗ୍ରେଟର ହରିରେ ଥାନ୍ତି। ମାଙ୍କ ଭାଷା, ଏମାନେ ଗ୍ରେଟର ହରିରେ ଥାନ୍ତି, ଅର୍ଥାତ୍ ତରତର ହଉଥାନ୍ତି ଲକ୍ଷ୍ୟ ପ୍ରାପ୍ତି ପାଇଁ। ଲକ୍ଷ୍ୟ ପ୍ରାପ୍ତି କଣ ଆମେ ଜାଣିଛେ। ତେଣୁ ସେମାନେ ସମସ୍ତେ ଗ୍ରେଟର ହରିରେ ଥାନ୍ତି ଯେ ଆମେ ଏଇଭଳି ଜୀବନ ବଞ୍ଚିବୁ ଏବଂ ଜୀବନ ରୂପାନ୍ତରିତ ହବ, ଆମେ ଲକ୍ଷ୍ୟାଭିମୁଖୀ ହେଇଯିବୁ। ମା କହୁଛନ୍ତି ଯଦି ଜଣେ ଯୋଗ କରୁଥାଏ, ପୂଜା କରୁଥାଏ ଏବଂ ଭାବୁଥାଏ ଯେ ମୁଁ ନିଜେ କରୁଛି, ତା ଭିତରେ ଥାଏ ମୁଁ କରୁଛି ବୋଲି, ସେଠି not the ହି ବା ସେଠି ଭଗବାନ ନଥାନ୍ତି। ହି ପୁଣି କ୍ୟାପିଟାଲ ଲେଟରରେ କହିଲେ HE ବଡ ଏଚ୍ ଯେ ହି, ସେଠି ସୁପ୍ରିମ ନଥାନ୍ତି, ସେଠି ଲର୍ଡ ନଥାନ୍ତି। ତେଣୁ ସେହିପରି ମା କହୁଛନ୍ତି ତପସ୍ୟା କ୍ଷେତ୍ରରେ it is you yourself who do the yoga and you carry the responsibility. If it is there, the danger lies. ଯେତେବେଳେ ମୁଁ ଯୋଗ କରୁଛି, ମୁଁ ତପସ୍ୟା କରୁଛି, ଆମେ ଭାବି ନବା, ମା କହୁଛନ୍ତି ଏଟା ଭାରି ଡେଞ୍ଜର, ଏଠି ଡେଞ୍ଜର ଥାଏ। କିନ୍ତୁ ଯଦି ଆମେ କହିଦେବା ସେ କରୁଛନ୍ତି, ଭଗବାନ କରୁଛନ୍ତି, ସେତେବେଳେ ମନ ହାଲକା ହେଇଯାଏ, ସେ ଦାୟିତ୍ୱ ନେଇଯାଆନ୍ତି ଏବଂ ବୋଝ, ମଣିଷ ଯୋଉ ବୋଝ ବହନ କରି ଚାଲୁଛି ବୋଲି ମୋର ଏମିତି ଘଟିଗଲା, ମୋ ପାଇଁ ଏ ସମସ୍ୟା ଅଛି, ଏଗୁଡ଼ା ବହୁତ ହାଲକା ହେଇଯାଏ। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଡାଇରେକ୍ଟ ଗାଇଡାନ୍ସ ଆମକୁ ଜୀବନ ବଞ୍ଚିବାରେ ପାଥେୟ କରୁଛି ବା ସାହାଯ୍ୟ ଯୋଗାଉଛି। ଜନ୍ମ ମୃତ୍ୟୁ ପୁନର୍ଜନ୍ମର ଚକ୍ରାକାର ଗତି ଯେ ଅବସମ୍ଭାବୀ ଓ ପୂର୍ଣ୍ଣ ଲକ୍ଷ୍ୟଯୁକ୍ତ, ତାହା ମଧ୍ୟ ଆମମାନଙ୍କୁ ଜଣେଇ ଦେଇଥାଏ ଏଇ ଗାଇଡାନ୍ସ। ଯୁଗେ ଯୁଗେ ଆମେ ଜାଣିଛେ ଆମର ଲକ୍ଷ୍ୟ ସ୍ଥିର, ପଥ ଭିନ୍ନ। ଗୋଟିଏ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ ହେଲା ଆମେ କଣ କରିବୁ ଯେ ସେଇ ଦିବ୍ୟ ସୁନ୍ଦର ସତ୍ତା, ସେଇ ଚିରସୁନ୍ଦର ମଣିଷଠୁ ହିଁ ଗଢ଼ି ଉଠିବା। ସେଇ ପରମ ଦିବ୍ୟ ସୁନ୍ଦର ସେଇ ପରମ ଚିରସୁନ୍ଦରଙ୍କ ଇଚ୍ଛାରେ ଆମ ପୂର୍ଣ୍ଣ ସମର୍ପଣ ମାଧ୍ୟମରେ ଆମେ ଏଗୁଡ଼ା ସବୁ ପ୍ରାପ୍ତ ହେବା। ତାଙ୍କ ଇଚ୍ଛା ପୂର୍ଣ୍ଣ ହେବ, ସେ ଯାହା ଚାହୁଁଛନ୍ତି ବା ପରମ ସର୍ବୋପରି ପରମ ଆକାଂକ୍ଷିତ ସତ୍ତାରେ ଆମେ ପରିଣତ ହେବା। କାହା ମାଧ୍ୟମରେ ନା କେବଳ ମାତ୍ର ପୂର୍ଣ୍ଣ ସମର୍ପଣର ଭାବ ନେଇକି ବା ପୂର୍ଣ୍ଣ ସମର୍ପିତ ହେଲା ପରେ। ଏଇଠି କଥା ହଉଛି ଯେ ଏଇସବୁ ଜିନିଷ ହଉଛି, କିନ୍ତୁ ଭଗବାନ କେବେ ଆମ ଉପରେ ଇମ୍ପୋଜ କରନ୍ତି ନାହିଁ ଯେ ତମେ ସମର୍ପିତ ହେଇଯାଅ। ସେ ଇଚ୍ଛା କରନ୍ତି, but he never imposes. Very important word for us. God wishes but never imposes. ଭଗବାନ ଇଚ୍ଛା କରନ୍ତି, କାରଣ it is his duty to wish ଯେ ମୁଁ ଯାହା ତୁ ସେଇଆ ହେଇଯା। ସେ ଇଚ୍ଛା କରନ୍ତି, ବଟ୍ ନେଭର ଇମ୍ପୋଜେସ୍। ସେ କେବେ ଲଦି ଦିଅନ୍ତି ନାହିଁ। ଗଡ୍ ନେଭର ଇମ୍ପୋଜେସ୍ ଏନିଥିଙ୍ଗ ଯେ ତୁ ଆଜି ବଦଳି ଯା, କାଲି ବଦଳି ଯା। ପୂର୍ଣ୍ଣ ସ୍ୱାଧୀନତା ଦେଇ ଦିଅନ୍ତି, ବାଧ୍ୟ କରନ୍ତି ନାହିଁ। ପ୍ରତ୍ୟେକ ଆତ୍ମାକୁ ସୁଯୋଗ ଦିଅନ୍ତି, କିଛି କିଛି ବାଧା ବିପତ୍ତି ଦିଅନ୍ତି। ଉଦ୍ଦେଶ୍ୟ ଥାଏ ମଣିଷ ବୁଝୁ, ବଦଳୁ, ରୂପାନ୍ତରିତ ହେଉ। ଏହି ବଦଳିବା, ରୂପାନ୍ତରିତ ହେବା ପାଇଁ ଏକମାତ୍ର ମାଧ୍ୟମ, ଏକମାତ୍ର ପନ୍ଥା ହେଉଛି ପୂର୍ଣ୍ଣ ଭାବରେ ସମର୍ପିତ ହେବା, ଯାହାକି ଆଜି ଚାଲିଛି ଆମମାନଙ୍କ ଭିତରେ। କାହାର ଦ୍ରୁତ ଗତିରେ ଚାଲିଛି ତ କାହାର ମନ୍ଥର ଗତିରେ, କିନ୍ତୁ ଚାଲିଛି। ଏସବୁ ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ କଥା ହେଲା ଆମେ ଆମ ଭିତରେ ସମଗ୍ର ସତ୍ତା ଭିତରେ, ସମଗ୍ର ସତ୍ତା ଆମେ ଚାହିଁବା ଯେ ଆମେ ମୋର ସମଗ୍ର ସତ୍ତା ରୂପାନ୍ତରିତ ହବ। ସେଥିପାଇଁ କଣ ଦରକାର ନା ପ୍ରତ୍ୟେକ ସତ୍ତା ଭିତରେ, ପ୍ରତ୍ୟେକ ସତ୍ତାର ଚେତନାରେ ଏକତା ଓ ସମରୂପତା। ଆମ ଭିତରେ ଯୋଉ ଆଉ ଅନ୍ୟ ସତ୍ତା କଥା ଆମେ ନ ବୁଝିକି କିଛି ନହେଲେ ଭାବିବା, ଆମ ମନ ପ୍ରାଣ ଶରୀର ତ ଅଛି, ଶରୀର ଏମାନଙ୍କୁ ସବୁ ସାଥ ଦଉଛି। ଆମ ଇମ୍ପୋର୍ଟାଣ୍ଟ ହଉଛି ଆମେ ମନ ପ୍ରାଣ ଏବଂ ଚୈତ୍ୟ। ଚୈତ୍ୟକୁ ଏବେ ଭୁଲିଯିବା, ଶରୀରକୁ ଭୁଲିଯିବା। ଆମେ କହିବା ଯେ ଆମ ମନ ପ୍ରାଣ ଏକତା ଓ ସମରୂପତା ଭିତରେ ରହିବା ଦରକାର, ବା ମାଙ୍କ ଭାଷାରେ to establish unity and homogeneity, ଏକତା ଏବଂ ସମରୂପତା। ସେମାନେ ସମରୂପରେ ରହୁଥିବେ, ତାଙ୍କ ଭିତରେ ଏକତା ଥିବ, ମନ ଯାହା ଚାହୁଁଥିବ ପ୍ରାଣ ସେୟା ଚାହୁଁଥିବ। ଗୋଟେ ପାରାଲେଲ ଜୀବନ ବଞ୍ଚିକିରି ଏକାଠି ଯୁକ୍ତ ହେଇକି ସେମାନେ ସମରୂପରେ ସମଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ। ମା କହୁଛନ୍ତି ଇଚ୍ଛା ଶକ୍ତିକି ଦୃଢ଼ କରିବା, ସତ୍ତା ଭିତରେ ଥିବା ରିକାଲିଷ୍ଟ୍ରାଣ୍ଟ ପାର୍ଟସ ଗୁଡ଼ିକୁ ଆମେ ଭାବିବା ଯେ ଆମର ଡିସଓବିଡିଏଣ୍ଟ ଚିଲଡ୍ରେନ୍, ଆମ ଯୋଉ ମନ ପ୍ରାଣ ଆମକୁ ଯୋଉ କଣ କରୁଛନ୍ତି, ସାଥ ଦଉନାହାନ୍ତି, ମନ ପ୍ରାଣ ଯୋଉ ଅମାନିଆ ହଉଛନ୍ତି, ମା କହୁଛନ୍ତି ତାକୁ ତମେ ଭାବ ସେମାନେ ତମର ଡିସଓବିଡିଏଣ୍ଟ ଚିଲଡ୍ରେନ୍। ଅର୍ଥ ଆମର ପିଲା ଯେତେବେଳେ ଅମାନିଆ ହଉଛି, ପୁଅଟିଏ ଝିଅଟିଏ ସନ୍ତାନଟିଏ ଆମର ଅମାନିଆ ହଉଛି, ଆମେ ତାକୁ ଯେମିତି କୋଳାଗ୍ରତ କରି ତା ମଥା ଆଉଁସି ତାକୁ ମନେଇ ତାକୁ ବୁଝେଇ ଧୈର୍ଯ୍ୟ ସହକାରେ ତାଙ୍କ ଦୋଷ ତ୍ରୁଟି ବୁଝଉଛେ, ଠିକ ସେମିତି ଆମ ମନ ପ୍ରାଣକୁ ଆମ ଚେତନଶୀଳ ଅବସ୍ଥାର ବା ଚେତନାର ଉର୍ଦ୍ଧ୍ୱ ଚେତନାର ସ୍ଥିତିକି ତାଙ୍କ ପାଖରେ ପହଞ୍ଚେଇକିରି ତାଙ୍କୁ ବୁଝେଇବା ଯେ ତୁ କଣ ଯାହା କରୁଛୁ ଏଇଟା ଭୁଲ କରୁଛୁ, ବା ଏଇଭଳି କାର୍ଯ୍ୟ ତୁ କରିବାଟା ଭୁଲ ହବ। ତେଣୁ ଅମାନିଆ ପୁଅ ପିଲାକୁ ଯେମିତି ବୁଝାଯାଏ, ସେମିତି ଆମ ଅମାନିଆ ସତ୍ତା, ମାଙ୍କ ଭାଷାରେ ରିକାଲଷ୍ଟ୍ରାଣ୍ଟ ସତ୍ତାମାନଙ୍କୁ ଆମେ କଣ କରିବା ନା ବୁଝେଇକିରି ଆମେ ବାଟକୁ ଆଣିବା ଏବଂ ସେଇଭଳି ଭାବରେ ଯଦି ଆମେ ବୁଝେଇ ପାରିବା ଏଇ ମନ ପ୍ରାଣକୁ ପ୍ରତି ଜୀବନର ସମସ୍ୟା ଭିତରେ ସୁଯୋଗ ଅଣସୁଯୋଗ ଅବସ୍ଥାରେ, ତାହେଲେ ସେମାନେ ଆସ୍ତେ ଆସ୍ତେ ବଦଳିବେ, ସମର୍ପିତ ହେବେ। ଇମ୍ପୋଜ କରିବା ନାହିଁ କି ସପ୍ରେସ କରିବା ନାହିଁ। ଚେତନାର ଗଭୀରତମ ପ୍ରଦେଶରେ ଆମର ଅଛନ୍ତି ଚୈତ୍ୟ ସତ୍ତା। ତାଙ୍କର କାମ ହେଉଛି ସେ ଆମର ଯୋଉ ଡାଇଭରଜେଣ୍ଟ ପାର୍ଟସ ରହିଛି ତାକୁ ୟୁନିଫିକେସନ କରିବେ। ଆମ ଡାଇଭରଜେଣ୍ଟ କିଏ ନା ମନ ପ୍ରାଣ। ଏମାନେ କଣ କରୁଛନ୍ତି ନା।
ନା ତାଙ୍କ ଇଚ୍ଛା ଅନୁସାରେ କାମ କରୁଛନ୍ତି। ତେଣୁ ଚୈତ୍ୟ ସତ୍ତା ଲାଗିବେ ଯେ ଏମାନଙ୍କୁ କେମିତି ବଦଳାଯାଉ ଏବଂ ସବୁ କିଛି ହବ। କେତେବେଳେ ହବ ନା ସେଇ ଗୋଟିଏ କଥା, ସେଇ ଗୋଟିଏ କଥା ହଉଛି ଯଦି ଆମେ ସମର୍ପିତ ହୋଇଥିବା। ଆମେ ଯଦି ତାଙ୍କ ପାଖରେ ସମର୍ପିତ ନୁହେଁ, ତାଙ୍କ ପାଖରେ ବିଶ୍ୱସ୍ତ ନୁହଁ, ତାଙ୍କର ନୁହଁ, ସେ ଆମ କାମ କାହିଁ କରିବେ? ଆମର ଦାୟିତ୍ୱ କାହିଁକି ନେବେ? ତେଣୁ ଚୈତ୍ୟ ତାଙ୍କର କାମ ହଉଛି ପ୍ରାଇମେରୀ ଏବଂ ପ୍ରିଲିମିନାରୀ, ମୁଖ୍ୟ ମୂଳ ଏବଂ ମୁଖ୍ୟ କାମ ହଉଛି ସେ ଏଇ ଯୋଉ କଣ୍ଟ୍ରାଡିକ୍ଟୋରୀ ମୁଭମେଣ୍ଟ ଆମ ଭିତରେ ରହିଛି ମନ ପ୍ରାଣ ଭିତରେ, ସେ ତାକୁ ୟୁନିଫିକେସନ ଆଡ଼କୁ ନେଇଯିବେ। ତେଣୁ ମା କହୁଛନ୍ତି ଏଥିପାଇଁ ସମୟ ଲାଗିବ, ସେଇ ସମୟଟା ହଉଛି ଜନ୍ମ ଜନ୍ମାନ୍ତର କଥା, କିନ୍ତୁ you will surely succeed in the end. ପରିଶେଷରେ ଆମେ ସମସ୍ତେ ସେଥିରେ ସକ୍ସିଡ୍ ହେବା। ମା କହୁଛନ୍ତି ତମେ ଯଦି ଥରେ ଦିବ୍ୟ ପରମ ସତ୍ତାଙ୍କ ଆଡ଼କୁ ଚାହିଁଛ ଏବଂ କହିଛ "I want to be yours", ଏଟା ହଉଛି ସରେଣ୍ଡର ପ୍ରାଥମିକ ଅବସ୍ଥା। ମା କହୁଛନ୍ତି ଯଦି ତମେ ଦିବ୍ୟ ସତ୍ତାଙ୍କୁ ଚାହିଁଛ ଏବଂ କହିଛ "I want to be yours", ମୁଁ ତମର ହେବାକୁ ଚାହୁଁଛି, and divine has said yes, ପରମ କହିଦେଇଛନ୍ତି ଯେ ହଁ, then whole world can not keep it from you. ସେତେବେଳେ କଣ ହବ ନା ସାରା ପୃଥିବୀ ତମକୁ କଣ କରିପାରିବ? ଅଟକେଇ ପାରିବ ନାହିଁ ତମେ ତାଙ୍କର ହବା ପାଇଁ। ତା ଅର୍ଥ ଆମେ ତାଙ୍କର ହେଇଯିବା। ଶେଷରେ ମାଙ୍କର ବାଣୀଟି ଉଦ୍ଧାର କରିବା। ମା କହୁଛନ୍ତି, "Above all words, above all thoughts, in the luminous silence of an aspiring faith, give yourself totally, unreservedly, absolutely to the Supreme Lord of existence, and he will do of you what he wants you to be." କହୁଛନ୍ତି ଅନରିଜର୍ଭ ଭାବରେ, ଟିକେ ଟିକେ ବି କିଛି କୋଉ ସତ୍ତାରେ ତମେ ଆଉ ଦ୍ରୌପଦୀଙ୍କ ଭଳିଆ ହାତ ଟେକି ଦିଅ, ଆଉ ଜାବୁଡ଼ି ଧରିବା ଦରକାର ନାହିଁ ଶାଢ଼ୀ ପଣତକୁ, ଜାବୁଡ଼ି ଧରିବା ଦରକାର ନାହିଁ ଆମ ଅହଙ୍କାରକୁ, ଆମ ଚିନ୍ତା ଚେତନାକୁ। ସବୁ କଥାର ଉର୍ଦ୍ଧ୍ୱରେ, ସବୁ ଚିନ୍ତାର ଉର୍ଦ୍ଧ୍ୱରେ, ଏକଦମ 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 ଏକ ନିରବତା ଭିତରେ କଣ କରିବା ନା ଆସ୍ପାୟାର କରିବା, ଟୋଟାଲି ତାଙ୍କୁ ଚାହିଁବା ଏବଂ ସିଏ ଅଛନ୍ତି, ସେ ସ୍ଥିତପ୍ରଜ୍ଞ, ସିଏ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜ୍ଞାତବାନ, ସେ ସବୁ କଥା ଆମର ଜାଣିପାରନ୍ତି। ଏଇ ସରେଣ୍ଡର ଭାବ ନେଇକରି ଯଦି ଆମେ ତାଙ୍କୁ ଡାକିପାରିବା, he will do of what he wants. ସେ ଆମ ପାଇଁ ଯାହା ଦରକାର ସେ କରିବେ। ସେ he wants you to be, ଆମେ କଣ ହେବାକୁ ଚାହୁଁଛେ ସେ ମଧ୍ୟ କରିବେ। ଏଇ ଭାବନା ରହିବ, ଏଇ ଚିନ୍ତା ରହିବା, ଏଇଭଳି ସରେଣ୍ଡର ଭାବ ହେଲେ, ପୂର୍ଣ୍ଣଯୋଗର ପଥିକ ହେଲେ କେଜାଣି ଆମେ କଣ ହେଇପାରିବା, ଜନ୍ମ ପରେ ଜନ୍ମ ଅତିକ୍ରାନ୍ତ କରିପାରିବା ବା ତାଙ୍କର ହେଇପାରିବା ବା ଲକ୍ଷ୍ୟଯୁକ୍ତ ହେଇପାରିବା। ଏହା ହିଁ ଆମ ସମସ୍ତଙ୍କ ପାଇଁ ଧ୍ୟେୟ ହେଉ। ବନ୍ଦେ ମାତରମ୍।
ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।